ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ବର୍ଷା ପୁଣି ଫେରିଛି, ଡଙ୍ଗର ଭିଜଉଛି, ଗାଁ କାନି ଭିଜଉଛି, ଗାଁ ଦାଣ୍ଡକୁ ମଧ୍ୟ ଭିଜଉଛି, ଚାଷୀର ମନକୁ ମଧ୍ୟ ଭିଜଉଛି। ଡଙ୍ଗର କାନିରୁ ବର୍ଷା ସାଥିରେ ବହି ଆସୁଛି ଶୀତଳ ବା କହିଯାଉଛି କେତେ କେତେ କଥା ଗାଁ କାନିରେ। ଏହା ପଛକୁ ଧୀରେ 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 ସଂକେତ ଦେଲାଣି ଶୀତ ଋତୁ। କାକର ପଡ଼ିଲାଣି, କୁହୁଡ଼ି ବି ରାତି ପାହିଲା ବେଳକୁ ଭର୍ତ୍ତି ହେଇଯାଉଛି। ଏଇ ଯେଉଁ ଦୃଶ୍ୟ ଚିତ୍ରଟି ହେଉଛି, ଏଇ ଦୃଶ୍ୟ ଚିତ୍ରଟି ବିଷମକଟକ ବ୍ଲକର ଚାଞ୍ଚଡ଼ାମୁଣ୍ଡି ଗାଁ, ନିର୍ଗୁଣ୍ଡି ଗାଁ, ଡମ୍ବକୁପା ଗାଁ ଇତ୍ୟାଦି। ଏବେ ଏଇସବୁ ଗାଁର ଡଙ୍ଗର ଧାରକୁ ଦେଖିଲେ ଗୋଟେ ଚାଷ ଜଳ ଜଳକିନି ଦେଖାହେଉଛି। ସେଇ ଚାଷଟି ହେଉଛି କପା ବାଡ଼। କପା ବାଡ଼ ସାଙ୍ଗକୁ ନୀଳଗିରି ଗଛ, ଯାହା କୁହନ୍ତି ୟୁକାଲିପଟାସ ଗଛ। ଆପଣମାନେ ଦେଖୁଥିବେ ଡଙ୍ଗର କାନିରେ ରାସ୍ତା ଧାରରେ କପା ଆଉ କପା ଭର୍ତ୍ତି ହେଇ ଚାଲିଛି। କିନ୍ତୁ ଯେଉଁଠି ପାରମ୍ପରିକ ଚାଷର ବାଡ଼ ହସି ଉଠୁଥାନ୍ତା, ସେଠି ଏବେ କପା ଆଉ ନୀଳଗିରି ଗଛ। ଆଦିବାସୀର ସ୍ୱପ୍ନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଛାତି ତଳର ଯେଉଁ ଦମ୍ଭ, ଛାତି ତଳର ଯେଉଁ ବିଶ୍ୱାସ, ତାହା ଯେପରି ସତ କଥା କହିବା ପାଇଁ ଗଲେ ଦୋହଲି ଯାଇଛି। ଚାରିଆଡ଼େ ଦେଖିବେ କପା ଆଉ କପା। ବର୍ଷକୁ ବର୍ଷ କପା ଯେଉଁ ଚାଷ କରିବାର ଜମିର ପରିମାଣ ବଢ଼ି ବଢ଼ି ଚାଲିଛି। କପା ଚାଷରେ ଔଷଧ ଲୋଡ଼ା, ଔଷଧ ସାଙ୍ଗକୁ ସାର ଲୋଡ଼ା। କପା ମୂଳରେ କିଛି ହୁଏ ନାହିଁ, ଦୁବ କେରେ ବି କଅଁଳେ ନାହିଁ। ଠିକ୍ ଯେପରି ନୀଳଗିରି ଗଛ ମୂଳରେ ଦୁବ କେରେ କଅଁଳେ ନାହିଁ, ପାଣିର ସ୍ତର ବହୁତ ତଳକୁ ଚାଲିଯାଏ। କିନ୍ତୁ ଆଦିବାସୀ ଜନଜୀବନ, ବିଷମକଟକ ବ୍ଲକର କୁଇ ଆଦିବାସୀ ଜନଜୀବନ ଏଇ କପା ଚାଷ ଏବଂ ନୀଳଗିରି ଚାଷକୁ ଦେଖି ସେ ତାର ହାତ ମୁଠା ଟାଣ କରିବା ପାଇଁ ଚାହୁଁଛି, କିନ୍ତୁ ହାତ ହୁଗୁଳି ହୁଗୁଳି ଯାଉଛି। କୁଇ ଆଦିବାସୀ ଜନଜୀବନର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ତାର ସାମଗ୍ରିକ ଗୋଟିଏ ଦୃଷ୍ଟିକୋଣ। ଯେଉଁ ଚାଷ ସେ କରୁଥିଲା, ମାଣ୍ଡିଆ କରୁଥିଲା, କାନ୍ଦୁଲ କରୁଥିଲା, କୋସଲା କରୁଥିଲା, ସୁଆଁ କରୁଥିଲା, ଏଗୁଡ଼ିକ କେବଳ ଖାଦ୍ୟଶସ୍ୟ ନଥିଲେ। ଏହା ସହିତ ତାର ବିଚାର, ଧର୍ମୀୟ ବିଶ୍ୱାସ, ପାରସ୍ପରିକତା ଏସବୁ ଯୋଡ଼ି ହେଇକି ରହିଥିଲା। କିନ୍ତୁ ସେସବୁ ଚାଷ ଧୀରେ ଧୀରେ ଲୁଚି ଲୁଚି ଯାଉଛି। ଡମ୍ବକୁମ୍ପା ଡଙ୍ଗରରୁ ଜଣେ ଭାଇ ଆସୁଥିଲେ, ତାଙ୍କ ସହିତ ଯେଉଁ କଥା ଦିପଦ ମୁଁ ହେଲି, ସେଇ କଥା ଦିପଦ ହେଉଛି ଆଜି ଚଲାପଥ ଅଧ୍ୟାୟର ମୁଖ୍ୟ କଥା। ଆସନ୍ତୁ ଶୁଣିବା ସେଇ ଛାତି ଭିତରର ଦୀର୍ଘ ନିଶ୍ୱାସର କଥା ଦିପଦ। ଏଇଟି ହେଉଛି ବିଷମକଟକର ଡମ୍ବକୁପା ଗାଁ ରାସ୍ତା। ବର୍ଷା ପକାଉଛି। ଜଣେ ଗାଁ ଭାଇ ଡଙ୍ଗରରୁ ଛେଳି ଚରେଇକି ଆଣିଲେ। ଘର ମୁହାଁ ହେଉଛନ୍ତି ଛେଳି ଗୁଡ଼ିକ ଦେଖୁଥିବେ ଆପଣ। ବାପା, କୁଆଡ଼େ ଯାଇଥିଲ ଛେଳି ନା? କେଉଁ ଡଙ୍ଗର ଯାଇଥିଲ?
ଆମେ ବୋଲବୁ ଏଇଟା କାତା ଖଣ୍ଡା ବୋଲବୁ।
କାତା ଡଙ୍ଗର ଖଣ୍ଡା। କେତେ ଘର ଛେଳି?
ଗୋଟେ ଘର।
ତମରଟା କେତେଟା ଛେଳି ଅଛି?
ସବୁ 45।
45ଟା। ସବୁଦିନ ନେଉଛ ଛେଳି?
ହଁ।
କ'ଣ ଖାଇକି ଯାଇଥିଲ ବାପା?
ବେଜମ ଖାଇ କରି ଯାଉଛି ଆଉ।
ଏବେ କ'ଣ ଖାଇବ?
ଏବେ ଭାତ ରାତିକି।
ଭାତ ଖାଇବ। ମାଣ୍ଡିଆ ଯାଉ?
ମାଣ୍ଡିଆ ଯାଉ ନାହିଁ।
ନାହିଁ ନା? ହଉ ବାପା।
ଏବେ ତ ମାଣ୍ଡିଆ ପଚେଇ ପାରୁନୁ, ଆଉ ମାଣ୍ଡିଆ କୋଉଠୁ?
କୋଉଠୁ?
କାଲି କପା ଧାନ ଏତିକା ପଚା ହଉଛି, ଆଗର ପରେ ମାଣ୍ଡିଆ ପଚା ହଉନାହିଁ ନା।
କାହିଁକି ମାଣ୍ଡିଆ କରୁନାହାନ୍ତି ବାପା?
ମାଣ୍ଡିଆ କାହିଁକି କରୁନାହାନ୍ତି ବୋଇଲେ ଆଉ କପା ଟଙ୍କା ଆଶା ହଉଛନ୍ତି କି ନାହିଁ? ହଁ, ସେଟା ପାଇଁକା ଏବେ ଆଉ କପା ମାଣ୍ଡିଆ କରୁନାହାନ୍ତି।
କାନ୍ଦୁଲ ବାପା?
କାନ୍ଦୁଲ କରାହଉଛି, କାନ୍ଦୁଲ କପା ବାଡ଼ିରେ।
କପା ବାଡ଼ିରେ ହେଉଛି, କିନ୍ତୁ ମାଣ୍ଡିଆ କମିଗଲା ବାପା।
ହଁ, ମାଣ୍ଡିଆ କମିଗଲା।
ବାପା କହୁଛନ୍ତି ଯେ ମାଣ୍ଡିଆ କମିଗଲା। ଏଇଟା ହେଉଛି ଦେଖନ୍ତୁ ସେପଟରେ ଡମ୍ବକୁପା ଗାଁ ଡଙ୍ଗର, ଟୋପି ଟୋପି ବର୍ଷା ପଡ଼ୁଛି। ଇଏ ହେଲା କପା ବାଡ଼। ଲୋକ ଆଜିକାଲି କପା ଚାଷରେ ବେଶୀ ଆଶା ରଖୁଛନ୍ତି। ମାଣ୍ଡିଆ କମିଗଲା, କାନ୍ଦୁଲ କମିଗଲା। ଡଙ୍ଗର ଉପରେ ଝିପି ଝିପି ବର୍ଷା, ତା ସେପଟକୁ ଗୋଟେ ଛୋଟ ଚାଳି। ଏସବୁ ମକା କାନ୍ଦୁଲ ଟିକେ ଜୁରି ଆସିଲେ, ମାନେ ପାଚି ଆସିଲେ ସେ ଚାଳି ତରେ ଜଗିବେ। ଏଇଟା ହେଲା ସେପଟେ ଉପକୂଳ ଅଞ୍ଚଳରେ କୁହନ୍ତି କ୍ଷେତ, ବିଷମକଟକ ଅଞ୍ଚଳରେ କୁହନ୍ତି ବାଡ଼। ଏଇଟା ଦେଖନ୍ତୁ, ଏହାକୁ କହିବେ କପା ବାଡ଼, ମକା ବାଡ଼, କାନ୍ଦୁଲ ବାଡ଼, ଏଗୁଡ଼ିକ ସବୁ। ସଞ୍ଜ ଗାଁ କାନିକୁ ଛୁଇଁଯାଏ କାହାକୁ ଅପେକ୍ଷା ନ ରଖି। ମଣିଷ ଥକା ମେଣ୍ଟେଇ ଗଣ୍ଡେ କ'ଣ ଖାଇଦେଇ ପୁଣି ଶୋଇଯାଏ ସକାଳକୁ ଅପେକ୍ଷା ନ ରଖି। ଦିନ ଯାଏ, ପୁଣି ଦିନ ଆସେ। ମଣିଷର ବିଚାର ମଣିଷକୁ ଭାରାକ୍ରାନ୍ତ କରିଦିଏ ତ ପୁଣି କେତେବେଳେ ଡଙ୍ଗର ସେପଟରୁ ସୂର୍ଯ୍ୟ ଉଠିଲା ପରି ତା ମନକୁ ଆଲୋକିତ କରିଦେଇଥାଏ। ଆଶା ଓ ବିଶ୍ୱାସ, ମଣିଷ ପୁଣି ହେଇଯିବ, ପୁଣି ତାର ମୂଳ କଥାକୁ ଫେରିଆସିବ।